ମୁଖ୍ୟମନ୍ତ୍ରୀ ନିଜେ ମଇଦାନକୁ ଓହ୍ଲାଇଥିଲେ ଏବଂ ତା ସହିତ ଅନ୍ୟାନ୍ୟ ମନ୍ତ୍ରୀ, ନେତା ସମସ୍ତେ ଡେରା ପକାଇଥିଲେ। ବିଜେପି ତରଫରୁ ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚିଥିଲେ, ବସନ୍ତ ପଣ୍ଡା ପହଞ୍ଚିଥିଲେ ଏବଂ ଅନ୍ୟାନ୍ୟ ନେତା ମନ୍ତ୍ରୀମାନେ ପହଞ୍ଚିଥିଲେ। କିନ୍ତୁ ସବୁକୁ ପଛରେ ପକାଇ ବିଜେପୁରବାସୀ ବିଜେଡିକୁ ଭରସିଛନ୍ତି ଏବଂ ଶାସକ ଦଳ ପୁଣି ଥରେ ବିଜେପୁରରେ ବାଜିମାତ କରିଛି। ରୀତା ସାହୁଙ୍କ ବିପୁଳ ବିଜୟ ପରେ ବର୍ତ୍ତମାନ ବିଜେପୁରବାସୀ ବହୁତ ଖୁସି। ବିଜେଡିର ନେତା ମନ୍ତ୍ରୀ ଯେଉଁମାନେ ପ୍ରାଣପଣେ ଚେଷ୍ଟା କରିଥିଲେ, ଅନେକ ପରିଶ୍ରମ କରିଥିଲେ, ପ୍ରଚାର କରିଥିଲେ ନିର୍ବାଚନକୁ ସଫଳ ରୂପାୟନ ଦେବା ପାଇଁ ଏବଂ ତାର ପ୍ରତିଫଳନ ଆଜି ମଧ୍ୟ ଦେଖିବାକୁ ମିଳିଛି ବିଜେଡିର ବମ୍ପର ବିଜୟ ପରେ ବିଜେପୁରରେ। ବର୍ତ୍ତମାନ ବିକାଶ କଥା ଉଠୁଛି ଯେତେବେଳେ ରୀତା ସାହୁ ନିଜେ କିଛି ସମୟ ତଳେ ପ୍ରତିକ୍ରିୟା ଦେଇଥିଲେ, ବିଜେପୁରରେ ଯାହା ଯାହା ସବୁ ସମସ୍ୟା ଅଛି ସେ ସବୁ ଦୂର କରାଯିବ ଏବଂ ବିକାଶ କରାଯିବ ଏବଂ ଯେଉଁ ବିକାଶକୁ ମୁଦ୍ଦା କରି ବିଜେପି ନିର୍ବାଚନ ପ୍ରଚାର ପାର ହେବାକୁ ଚେଷ୍ଟା କରିଥିଲା, କିନ୍ତୁ କୋଉଠି ନା କୋଉଠି ଫେଲ୍ ମାରିଛି ଦଳ ତରଫରୁ ଏବଂ ବିଜେଡିକୁ ପୁଣି ଥରେ ଭରସିଛନ୍ତି ବିଜେପୁରବାସୀ। ରୀତା ସାହୁ ବିଜୟ ହୋଇଛନ୍ତି 1,35,949 ଭୋଟ ପାଇ। ବର୍ତ୍ତମାନ ଆପଣ ଚିତ୍ର ଦେଖିପାରୁଛନ୍ତି ସେଲିବ୍ରେସନର, ଯେହେତୁ ବିଜେପୁରରେ ବାଜିମାତ କରିଛି ବିଜେଡି, ତାର ନିଶ୍ଚିତ ସାରା ରାଜ୍ୟରେ ପ୍ରତିକ୍ରିୟା ଦେଖିବାକୁ ମିଳିବ ଏବଂ ସାରା ରାଜ୍ୟରେ ଯଦି କହିବା ବିଜୁ ଜନତା ଦଳ ବର୍ତ୍ତମାନ ସେଲିବ୍ରେସନ ମୁଡରେ ଅଛନ୍ତି ଏବଂ ବର୍ଷା ସତ୍ତ୍ୱେ ବର୍ଷାକୁ ଖାତିର ନ କରି ସମସ୍ତେ କରୁଛନ୍ତି ସେଲିବ୍ରେଟ ବିଜେପୁରର ବିଜୟକୁ ନେଇ। ଆପଣମାନେ ଦେଖିପାରୁଛନ୍ତି ଚିତ୍ର, ଯେଉଁଭଳି ଭାବରେ ବର୍ଷା ହେଉଛି କିନ୍ତୁ ବିଜୟ ସବୁଠାରୁ ପ୍ରାଥମିକତା, ଯେହେତୁ ଅନେକ ପରିଶ୍ରମ କରାଯାଇଛି, ଅନେକ ପ୍ରଚାର ପ୍ରସାରରେ ସମସ୍ତେ ଦିନ ରାତି ଏକ କରିଦେଇଥିଲେ ଏବଂ ତାର ଫଳାଫଳ ଆପଣମାନେ ଯେତେବେଳେ ଆଜି ସାମ୍ନାରେ ଦେଖିପାରୁଛନ୍ତି, ନିଶ୍ଚୟ ଏ ସୁଯୋଗକୁ ହାତଛଡ଼ା କରିବେ କେମିତି ବିଜେଡିର ସବୁ ନେତା ଏବଂ କର୍ମୀମାନେ, ସେଥିପାଇଁ ସେଲିବ୍ରେଟ କରୁଛନ୍ତି ଆଜି ସମସ୍ତେ ବର୍ଷାକୁ ଖାତିର ନ କରି ବିଜେପୁର ବିଜୟକୁ। ରାଜ୍ୟ ବିଜେଡି କାର୍ଯ୍ୟାଳୟର ସେଲିବ୍ରେସନର ଦୃଶ୍ୟ। ବିଜେପୁର ବିଜୟକୁ ନେଇ ବିଜେଡିର ତୁଙ୍ଗ ନେତା କର୍ମୀ ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ଯେଉଁମାନେ ବିଜେପୁର ପ୍ରଚାର ମଇଦାନରେ ଓହ୍ଲାଇଥିଲେ ଏବଂ ଯେଉଁମାନେ ଦିନ ରାତି ଏକ କରି ବିଜେପୁରବାସୀଙ୍କୁ ବିଶ୍ୱାସକୁ ନେଇଥିଲେ, ସେମାନେ ବର୍ତ୍ତମାନ ସେଲିବ୍ରେଟ କରୁଛନ୍ତି ରାଜ୍ୟ ବିଜେଡି କାର୍ଯ୍ୟାଳୟରେ। ତାର ଚିତ୍ର ଦେଖିପାରୁଛନ୍ତି, ସିଧା ପ୍ରସାରଣ ଆପଣମାନେ ଦେଖିପାରୁଛନ୍ତି। ବିଜେଡିର ବହୁ ତୁଙ୍ଗ ନେତା କର୍ମୀ ସମସ୍ତେ ଏକାଠି ହୋଇଛନ୍ତି, ତୃଣମୂଳ ସ୍ତରରେ ମଧ୍ୟ ସମସ୍ତେ ଏକାଠି ହୋଇଛନ୍ତି। ଯେହେତୁ ବିପୁଳ ବିଜୟ ହୋଇଛି, 1,35,949 ଭୋଟରେ ବିଜୟ ଲାଭ କରିଛନ୍ତି ରୀତା ସାହୁ, ନିଶ୍ଚିତ ଗୋଟାଏ ବିଜୟର ସେଲିବ୍ରେସନ ତ ରହିବା କଥା ଏବଂ ଏହା ଭିତରେ ସେଲିବ୍ରେଟ କରୁଛନ୍ତି ବର୍ତ୍ତମାନ ସାରା ରାଜ୍ୟରେ।
ନବୀନ ପଟ୍ଟନାୟକଙ୍କ ସଫଳତା। ଆଜି 20 ବର୍ଷରେ ସରକାର ପହଞ୍ଚିଲେ ମଧ୍ୟ ଦେଖୁତେ ସାରା ଭାରତ ବର୍ଷ ଟ୍ରେଣ୍ଡ ଚେଞ୍ଜ ହେଲେ ମଧ୍ୟ ଓଡ଼ିଶାରେ ଟ୍ରେଣ୍ଡ ଚେଞ୍ଜ ହେଉନାହିଁ। ଆଜି ଯୋଉଠି ବି କୁହନ୍ତୁ, ଯୋଉଠି ଯାଆନ୍ତୁ, ସବୁ ଲୋକ ହୃଦୟରେ ନବୀନ ପଟ୍ଟନାୟକ ଆଜି ଅଛନ୍ତି ଏବଂ ଲୋକମାନେ ମଧ୍ୟ ତାର ଫଳାଫଳ ଦେଖୁଛନ୍ତି। ବିଜେପୁର ଇଲେକ୍ସନରେ ବିପୁଳ ସଂଖ୍ୟାରେ ଦେଇଛନ୍ତି ଭୋଟ। ଆଜି ବିପୁଳ
ଅଭିଯୋଗ ହେଉଛି ଯେ ରୀତା ସାହୁଙ୍କର ଲୋକପ୍ରିୟତା ଅଧିକ ନବୀନଙ୍କଠାରୁ।
ଆରେ ଶୁଣନ୍ତୁ, ଜିତା ବିଜୟ ବିଜୟ, ଇଏ ହେଉଛି ନବୀନ ପଟ୍ଟନାୟକର ବିଜୟ। ନବୀନ ପଟ୍ଟନାୟକ ମଧ୍ୟ ଆଗକୁ ଡିକ୍ଲେୟାର କରିଛନ୍ତି, ମୁଁ ସେକେଣ୍ଡ ମୋର ବିଜେପୁର ହେଉଛି ଆଡପ୍ଟ କରିଛନ୍ତି ତାଙ୍କ ନିର୍ବାଚନ ମଣ୍ଡଳୀ। ଲୋକମାନେ ସେଇଥିରେ ଖୁସି ହେଇକି ନବୀନ ପଟ୍ଟନାୟକ ଦ୍ୱିତୀୟ ନିର୍ବାଚନ ବିଜେପୁର ରଖିଥିବାରୁ ଆଜି ବିପୁଳ ସଂଖ୍ୟାରେ ଅସଂଖ୍ୟ ଜନସାଧାରଣ ନବୀନ ପଟ୍ଟନାୟକ। ଦେଖନ୍ତୁ, ଯେବେ ଇଲେକ୍ସନ 5 ମାସ ହେଇନି, 5 ମାସ ଭିତରେ ନବୀନ ପଟ୍ଟନାୟକ ଏତେ ଲୋକଙ୍କର ଭରସା, ତାର ଆଜି ଫଳାଫଳ ଦେଖାଇ ଦେଇଛନ୍ତି ଏବଂ ବିଜେପୁର ବାସିନ୍ଦା
ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ।